କଣ କରୁଛୁ ଝିଲି? ହଁ, ଆରେ ଇଏ କଣ? ରହ ଟିକେ। ପାଗଳ ନା କଣ? ପାଗଳ, ବଞ୍ଚାଅ, କିଏ ଗୋଟେ ଅଛ।
ଝିଲି, ଝିଲି, ଆରେ ହେ, କଣ କରୁଛୁ ତୁ? ରହ ରହ ଝିଲି।
ଛାଡ଼ିବିନି, ଛାଡ଼ିବିନି ଆଜି ତତେ। ମତେ ବଞ୍ଚାଅ, କିଏ ଗୋଟେ ଅଛ।
ଏ ଝିଲି, ଝିଲି, କଣ କରୁଛୁ? ରହିଯା ଝିଲି, ଝିଲି।
ଛାଡ଼ିବିନି।
ଟିନା, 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 ଆରେ ଏସବୁ କଣ ହଉଛି?
ସନ୍ଦୀପ, ସନ୍ଦୀପ, ମତେ ବଞ୍ଚାଅ।
ଝିଲି, ମୋ କଥା ଶୁଣ, ଟିକେ ରାଗ ଶାନ୍ତ କର, ଆମେ ବସିକି କଥା ହବା। ଛାଡ଼ ତାଙ୍କୁ, ଛାଡ଼।
ମୋ ଶିବ ଭଗବାନଙ୍କର ନାକ ଛିଡେଇବୁ।
ମାଇ ଗଡ୍, ଏସବୁ କି ଡ୍ରାମା ଆରମ୍ଭ ହେଇଯାଇଛି! ମତେ ନର୍ଭସ୍ ଲାଗୁଛି।
ଦେଖ, ମୁଁ ତୋର ନାକ କାନ ଦିଟା ଆଜି ମୋଡ଼ିକି ଛିଡାଇଦେବି। ପୋଡ଼ା ମୁହିଁ।
ଏ ଝିଲି, ଝିଲି, ରୁହ।
ରହ ରହ ଝିଲି, ଝିଲି।
ସିଦ୍ଧାର୍ଥ, ତୁ ଏଠି ଏମିତି ଛିଡ଼ା ହେଇକି ରହନି, ସେଠି ଯାଇକି ଝିଲିକୁ ଅଟକା। ଏତେ ନର୍ଭସ୍ ହନି, ଆସ ମୋ ସାଙ୍ଗରେ। ଝିଲି,
ଛାଡ଼ିବିନି, ମାରିଦେବି ତୋତେ।
ଝିଲି, ରହ ରହ।
ସାରିକା ଦିଦି, ତମେ ଗୋଟେ IPS officer ନା? ଯାଅ, ଯାଇକି ଅଟକାଅ ତାଙ୍କୁ।
ଝିଲି, ଝିଲି।
କୁଆଡ଼େ ଗଲ?
ଝିଲି ତା କଣ୍ଟ୍ରୋଲରେ ନାହିଁ ସିଦ୍ଧାର୍ଥ। ବିକି ଚାଲ, ରାଜୀବ ଭାଇ ଚାଲ, ଠିଆ ହେଲ କାହିଁକି?
ପାଣି ଦରକାର।
ଏସବୁ ଦେଖି ତ ତଣ୍ଟି ଶୁଖି ଯାଉଛି ନା?
ଆରେ, ଝିଲିଙ୍କ ମୁଣ୍ଡରେ ପାଣି ଢାଳିବାକୁ ପଡ଼ିବ। କିଏ ପାଣି ଆଣିଦିଅ, ପ୍ଲିଜ ହେଲ୍ପ।
ପାଣି, ପାଣି, ପାଣି।
ପାଣି, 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 ପାଣି,
ପାଣି, ପାଣି, ପାଣି, ପାଣି, ପାଣି।
ରୁହ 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 ରୁହ, ତମେ ସମସ୍ତେ ଏକା ସାଙ୍ଗରେ ଏମିତି ପାଟିତୁଣ୍ଡ କରନି। ସମସ୍ତେ ଏକା ସାଙ୍ଗରେ କୁହ, ଗଣପତି ବାବା ହେଲେ।
ମୋର ଏ ରୁମ୍ରେ ରହିବାଟା ସେଫ୍ ହବ। ସେ କେବେ ବି ଭାବିନଥିବ ଯେ ମୁଁ ତା ରୁମ୍ରେ ଲୁଚିକି ଅଛି। ସେ ଟିକେ କେବେ ବି ଆସିବନି। I M sure, ସେ ପୁରା କ୍ରେଜି ଝିଅ, ପାଗଳ ହେଇସାରିଛି ତା ମୁଣ୍ଡ। ସେ କେତେବେଳେ କ'ଣ କରିବ କେହି ବି କହିପାରିବେନି। ଗଡ୍, ବଟ୍ ସେ ମୋ ସାଙ୍ଗରେ ଯାହା ବି କିଛି କଲା ନା, ମୁଁ ତାକୁ କେବେ ବି ଛାଡ଼ିବିନି। ତା ଏଗେନଷ୍ଟରେ କମ୍ପ୍ଲେନ୍ କରିବି। ହଁ, ସେ ମୋତେ ଚିହ୍ନିନି ମୁଁ କିଏ। ହଁ, କିଏ? ଝିଲି, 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 କ'ଣ କରୁଛୁ ତୁ? ହଁ, ସେଇଠି ରହିଯା ପ୍ଲିଜ୍, ମୋତେ ଛାଡ଼ିଦେ। ଝିଲି, ପ୍ଲିଜ୍, ପ୍ଲିଜ୍ ଝିଲି, ମୁଁ କ'ଣ କହୁଛି ଶୁଣ। ହଁ, ଶୁଣ ତୁ ଝିଲି, ତୁ ଯା ସାୱାର ତଳେ ଠିଆ ହେଇଯା। ମା, ତୋ ମୁଣ୍ଡ ଥଣ୍ଡା ହେଇଯିବ। ଝିଲି, ସେମିତି ଝିଲି, ମୋ କଥା ଶୁଣ ପ୍ଲିଜ୍ ୟାର। ଝିଲି, ପ୍ଲିଜ୍। ନାଇଁ ଝିଲି, ଝିଲି, କୁଲ କୁଲ, ଝିଲି, ମୋ କଥା ଶୁଣ।
ଭାଇ ସିଧୁ, ମୁଁ କହୁଥିଲି କି ସେ ଦି ଜଣଙ୍କୁ ସବୁ ରୁମରେ ଭଲସେ ଖୋଜିବୁ।
ଭିତରେ ତ ସବୁ ସାଇଲେଣ୍ଟ, କାହାର କିଛି ପାଟି ଶୁଭୁନି।
ତାହେଲେ ତ ଭଲ କଥା ନା ରୁଦ୍ର ଭାଇ?
ଭାଇ, ଯଦି ଟିନା ଭାଉଜ ଝିଲି ଭାଉଜଙ୍କର କିଛି କରିଦେଇଥିବେ ତାହେଲେ?
ଆରେ ଓଲଟା ବି ତ ହେଇପାରେ ନା। ତୋ ଭାଉଜ ଟିନାଙ୍କର କିଛି କରିବେନି ବୋଲି କ'ଣ ଗ୍ୟାରେଣ୍ଟି? ସବୁ କିଛି ଗଡ଼ବଡ଼ ହେଇଯିବ ନା, ପୁଲିସ କେସ୍ ବି ହେଇଯାଇପାରେ।
ତୁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି। କ'ଣ ପୁଲିସ କେସ୍? ଝିଲି କ'ଣ କାହାକୁ ବି ମାରିପାରିବ?
ଦିଦି, ମତେ ଲାଗୁଛି ଭାଉଜଙ୍କୁ ବୋଧେ କିଏ କିଛି ଖୁଆଇ ଦେଇଛି, ସେଇଥିପାଇଁ ଭାଉଜ ନିଜ କଣ୍ଟ୍ରୋଲରେ ନାହାନ୍ତି।
ଆମେ ସେ ଦି ଜଣଙ୍କୁ କ'ଣ ପାଇଁ ତଳେ ଛାଡ଼ିକି ଆସିଲେ କେଜାଣି? ସେ ଟିନା ବି।
ଓ ହୋ ନନ୍ଦା, ତମେ ଏବେ ଏସବୁ କଥା କ'ଣ ପାଇଁ କହୁଛ? ସିଦ୍ଧାର୍ଥ, ତୁ ଟିକେ ସିଆଡ଼େ ଆସିଲୁ। ଚାଲ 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 ଚାଲ। ଶୁଣ, ରୁମ୍ ଭିତରକୁ ଯିବୁ, ଯୋଉଠି ତତେ ଝିଲି ଦେଖାହବ ସାଙ୍ଗେ ସାଙ୍ଗେ ବାଲ୍ଟି ଯାକ ପାଣି ତା ମୁଣ୍ଡରେ ଢାଳିଦବୁ।
ଟିକେ ଧର, ଏଇଟା ଧରିଥାଅ।
ତେତେରିକା, ମତେ କାହିଁକି ପାଣି ବାଲ୍ଟି ଧରେଇଲୁ? ଦେଖ, ତୁ ନେଇକି ଧର, ନହେଲେ ସିଧା ତଳେ ଢାଳି ଦେଇ ପଡ଼ିବୁ।
ଦିଅ। ଧର।
ରୁଦ୍ର, ରୁଦ୍ର, ବାଲ୍ଟି ଧର, ରୁଦ୍ର, ବାଲ୍ଟି ଧର।
ସୁନି, ବାଲ୍ଟି, ବାଲ୍ଟି।
ଏଲି।
ଇଏ ଆୟୁଷ୍ମାନ, ଡିନର ଖାଇନ ଏଯାଏ? ଆରେ it's late, ଖାଇନିଅ। ଏଇଠି ସବୁ କିଛି ଠିକ୍ ଅଛି, everything is fine, don't worry. ଇଏ ସୁନି, ତାଙ୍କୁ ଟିକେ ଖାଇବାକୁ ନେଇଯା।
Happy, Happy, calm down, calm down, please, please. ମୋ ଭାଇଟା ପରା, ଜମା ବି ରାଗନି, ଜମା ରାଗନି। ଦେଖ, ଆମେ ଏଠି ସବୁ କିଛି ସମ୍ଭାଳୁଛୁ। ହଁ, ତମେ ଟିକେ ଯାଇ ଗେଷ୍ଟମାନଙ୍କୁ ଏଣ୍ଟରଟେନ୍ କର। Happy, no, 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 please. ଯଦି ସେମାନେ ଜାଣିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। Please, please, please.
ଠିକ ଅଛି।
I don't believe myself. ଇଚ୍ଛା ହଉଛି ସୁଇସାଇଡ୍ କରିଦେବାକୁ।
ନା ନା ନା, ସେମିତି କଥା ଜମାରୁ କହନା ରେ।
ଆଉ ନୁହେଁ ତ କ'ଣ ରାଜୀବ ଭାଇ? ମୋ ଜୁନିୟର ମାନଙ୍କ ସାମ୍ନାରେ କି ଅବସ୍ଥା ହେଲା ମୋର। I am sure ସେମାନେ ନିଶ୍ଚୟ ଦେଖିଥିବେ ଝିଲି କେମିତି ଟିନାଙ୍କ ପଛରେ ମୂଷାଙ୍କ ଭଳିଆ ଦୌଡ଼ୁଥିଲେ।
ସିଦ୍ଧୁ ଭାଇ, ତମେ ସେସବୁ କଥା ପରେ ଭାବିବ। ଆରେ ଏଯାଏଁ ତ କିଛି ପାଟିତୁଣ୍ଡ ବି ଶୁଭୁନି, କ'ଣ ହଉଛି କିଛି ବୁଝି ହଉନି।
ଆଉ କେବେ କାହା ନାକ କାଟିବାକୁ ଚେଷ୍ଟା କରିବୁ? ନା ନା, ମୋଟେ ନୁହେଁ, କେବେ ବି ନୁହେଁ। ତଥାପି ମୁଁ ତତେ ଛାଡ଼ିବିନି ମୋ ବଡ଼ ଯା। ମୁଁ ଆଉ କରିବିନି, ପ୍ଲିଜ ଛାଡ଼ିଦେ। ପ୍ଲିଜ ଝିଲି, ସେମିତି ହନି। ଝିଲି, ଝିଲି, ପ୍ଲିଜ।
ଆରେ ତମେମାନେ ଏଠି କ'ଣ ପାଇଁ ଠିଆ ହେଇଛ? ଜଲ୍ଦି କିଛି କର। ଆରେ ମୋ ଅବସ୍ଥା ଦେଖ।
ହେ ଭଗବାନ, ଏ ବାପରେ, ଇଏ ତ ବୁଲେଟ ଟ୍ରେନ୍ ଠୁ ବି ଆହୁରି ଫାଷ୍ଟ ଦୌଡୁଛନ୍ତି।
ବଞ୍ଚାଅ ଝିଲି, ବଞ୍ଚାଅ।
ଟିନା!
ମୋ କଥା ଶୁଣ। ହଁ, ଝିଲି, ସେମିତି କରନି। ବଞ୍ଚାଅ ମତେ କିଏ, ବଞ୍ଚାଅ।
ଝିଲି, ଝିଲି, ଝିଲି,
ଝିଲି,
ଝିଲି।
ଛାଡ଼ିବିନି ତତେ ଆଜି, ତୋ ନାକ ଆଉ କାନକୁ ଛିଡ଼େଇ ଦେବି। ନାକ ଛିଣ୍ଡେଇବୁ ନା?
ସନ୍ଦୀପ, ସନ୍ଦୀପ, ହେଲ୍ପ!
ଝିଲି, ଡୋର ଖୋଲ ଝିଲି।
ଝିଲି, ଝିଲି, ଆରେ କବାଟ ଖୋଲ, ନାକ କାଟ ନା, ନହେଲେ ଟିନା ପୁରା ସୂର୍ପଣଖା ଭଳିଆ ଦେଖାଯିବେ ରେ। ଝିଲି, କବାଟ ଖୋଲ, କବାଟ ଖୋଲ, ଖୋଲ।
ଛାଡ଼ିବିନି ଆଜି।
ଟିନା, ଆରେ ଟିନା!
ରୁଦ୍ର ଭାଇ, ଆମକୁ ଡୋର ଭାଙ୍ଗିବାକୁ ପଡିବ।
ସିଦ୍ଧାର୍ଥ, ଡୋର ଭାଙ୍ଗିବା, ଆରେ ଭାଙ୍ଗିବାକୁ ପଡିବ ବୋଲି ପଚାରୁଛ କଣ? ଭାଙ୍ଗି ଦିଅରେ, ନହେଲେ ନାକ କଟିଯିବ ଭିତରେ। ଭାଙ୍ଗ, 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 ଭାଙ୍ଗି ଦିଅ।
Sarika, get ready. 1, 2, 3. Rajiv ଭାଇ, ଜୟ ଗଣପତି ବାବା।
ଆରେ ସିଧୁ, ଠିଆ ହେଇଛୁ କଣ? ଯା ଝିଲି ପାଖକୁ ଯା, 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 ଯା।
ରାଜୀବ, ସାଇଡ୍ ହେଲ, ସାଇଡ୍ ହେଲ ଟିକେ। ଟିନା!
ସନ୍ଦୀପ!
ଝିଲି, ଝିଲି, ଝିଲି! Oh God. She's sleeping. ଶୋଇପଡ଼ିଛନ୍ତି ସେ।
ମୁଁ ଏଇଠି କେମିତି ଆସିଲି? ମୁଁ ତ କିଚେନରେ ଚିକେନ ଗରମ କରୁଥିଲି ନା, ତାପରେ ଓହୋ, ମୋ ମୁଣ୍ଡଟା କାହିଁକି ଏତେ ଜୋରେ ବିନ୍ଧୁଛି ମ?
ନନ୍ଦାଦି, ନନ୍ଦାଦି, ସୁନି, ଏଲି।
ଆରେ କଣ ହେଲା? ଆଉ ତମେ ଏତେ ଜୋରେ ସମସ୍ତଙ୍କୁ କାହିଁକି ଡାକୁଛ?
ଭାଉଜ, ତମେ ଠିକ ଅଛ ତ?
ଭାଉଜ, ଭାଉଜ, ତମେ ଠିକ ଅଛ ନା? ତମ ମୁଣ୍ଡ ବିନ୍ଧୁନି ତ?
ଭାଇ, ତୁ ଆଗରୁ ଲେମ୍ବୁ ପାଣି ତିଆରି କରିକି ରଖିଦେଇଛୁ। ଭାଉଜ, ତମେ ସେସବୁ କଥା ଛାଡ଼, ନିଅ ଆଗେ ଲେମ୍ବୁ ପାଣି ପିଅ।
ମୋର କଣ ହେଇଛି ଏଲିଦି?
ସେଇ କଥା ଆମେ ବି ଜାଣିବାକୁ ଚାହୁଁଛୁ, କ'ଣ ହେଇଥିଲା। ଝିଲି, ତୁ ତ କିଚେନକୁ ପଳେଇଲୁ ଚିକେନ ଗରମ କରିବା ପାଇଁ, ଆଉ ଆମମାନେ ସମସ୍ତେ ଛାତକୁ ଗଲୁ ପ୍ରିପାରେସନ୍ ଦେଖିବା ପାଇଁ, ଆଉ ତାପରେ ଯାହା ସବୁ ହେଇଛି।
ଭାଉଜ, ତମେ କାଲି କିଛି ଖାଇଥିଲ କି?
ଭାଉଜ, ତମେ ଜାଣିଛ, କାଲି ତମେ ସମସ୍ତଙ୍କ ଆଗରେ ଟିନା ଭାଉଜଙ୍କର ବହୁତ ଅପମାନ କରିଛ।
କଣ? ଏଲିଦି, ତମେ କଣ କହୁଛ? ମୁଁ ତ କାଲି କିଚେନରେ ଚିକେନ ଗରମ କରୁଥିଲି ଆଉ
ସତରେ ଝିଲି, ତୁ ମୋ ପାଇଁ ବହୁତ ପରିଶ୍ରମ କରିଛୁ, ସେଥିପାଇଁ ମୁଁ ତୋ ପାଇଁ ଗୋଟେ ସ୍ପେଶାଲ, ସରି ସରି, ସ୍ପେଶାଲ ଜିନିଷ, ଯୋଉଟାକି କେବେ ବି ତୁ ଟେଷ୍ଟ କରିନଥିବୁ।
ପିଦେ, ଆରେ ପିଦେ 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 ପିଦେ। Good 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 good.
ଆଉ ତାପରେ ଟିନା ମ୍ୟାଡାମ ମତେ ଗୋଟେ କ'ଣ ପିଏଇ ଦେଇଥିଲେ, ଆଉ ସେଇଥିପାଇଁ।
ନନ୍ଦାଦି, ତାଙ୍କୁ କହ ଚୁପଚାପ ଲେମ୍ବୁ ପାଣି ପିଇବେ। ମୁଁ ନା ଏସବୁ ଆଉ ଟଲରେଟ୍ କରିପାରୁନି।
ଚୁପ୍ ହେଇଯା ନା ଭାଇ, ପ୍ଲିଜ୍ ଟିକେ ଚୁପ୍ ହେଇଯା। ଭାଉଜ ଜାଣି ହିଁ ନଥିବେ ସେ କ'ଣ ପିଇଛନ୍ତି ବୋଲି। ତାମାନେ ଟିନା ଭାଉଜ ଜାଣିଶୁଣି ଭାଉଜଙ୍କୁ କିଛି ପିଆଇଛନ୍ତି?
ହୁଁ, ମୋର ତ ଏ କଥା ଆଗରୁ ହିଁ ଡାଉଟ୍ ଥିଲା।
ନନ୍ଦାଦି, ତାଙ୍କୁ ସପୋର୍ଟ କରିବା ବନ୍ଦ କର। ମୁଁ ଆଉ ଏସବୁ ପାରୁନି ସିରିୟସଲି। ଟିନା ତାଙ୍କୁ ଦେବେ ପିଇବା ପାଇଁ ଆଉ ସେ ପିଇଦେବେ କାହିଁକି? ମୁଁ ତାଙ୍କୁ ବାରମ୍ବାର ମନା କରିଥିଲି, ବାରମ୍ବାର ୱାର୍ନ କରିଥିଲି, ଟିନା କିଛି ବି ଖାଇବା ପିଇବା ପାଇଁ ଦେବେ ଜମା ବି ଆକ୍ସେପ୍ଟ କରିବନି। କହିଥିଲି କି ନାହିଁ? କହିଥିଲି କି ନାହିଁ?
ହଁ, ତମେ କହିଥିଲ, କିନ୍ତୁ ମୁଁ
ଚୁପ୍, ଏକଦମ ଚୁପ୍, ଗୋଟେ ଶବ୍ଦ ବି କହିବନି। ଅଫିସ ଷ୍ଟାଫ ମାନେ କ'ଣ ଦେଖିକି ଯାଇଛନ୍ତି ସେଇଟା ନନ୍ଦାଦିକୁ ପଚାର, ପଚାର।
ସତରେ ଝିଲି, କଥାଟା ବହୁତ ବିଗିଡ଼ି ଯାଇଛି, ସମସ୍ତଙ୍କୁ ବହୁତ ଖରାପ ଲାଗିଛି।
ଏବେ ଅଫିସ ଯାଇକି ମୁଁ ସମସ୍ତଙ୍କୁ କେମିତି ଫେସ୍ କରିବି? ଟିନାଙ୍କର ତ କିଛି ଲାଜ ସରମ ନାହିଁ, କିନ୍ତୁ ସିଚୁଏସନ ମୋ ପାଇଁ କ'ଣ ହବ ସେଇଟା ମୁଁ ବୁଝିପାରୁଛି। ତମେ ଟିକେ ବି ଏ ବିଷୟରେ ଚିନ୍ତା କଲନି ନା?
ରୁନିଦି, ନନ୍ଦାଦି, ମୁଁ ତମ ଦି ଜଣଙ୍କ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ଜେଜେବାବୁ ଆଉ ଜେଜେମାଙ୍କୁ କିଛି ବି କହିବନି, ମୋର ଭୁଲ ହେଇଯାଇଛି।
ଶୁଣ, ଏସବୁ ଡ୍ରାମା ବନ୍ଦ କର ଝିଲି, ମୁଁ ଆଉ ଟଲରେଟ୍ କରିପାରୁନି।
ଭାଉଜ ଶୁଣ, ଭାଇ ଏବେ ବହୁତ ଜୋରରେ ରାଗିଛି, ତମେ ଜମା ବି କିଛି କୁହନି ଏବେ ତାକୁ।
ତମମାନେ ତାଙ୍କୁ ତ ଚୁପ୍ କରିଦବ, କିନ୍ତୁ ଟିନାଙ୍କୁ ଚୁପ୍ କରିପାରିବ? ଟିକେ ବି ଚାନ୍ସ ଅଛି? ଏବେ ଟିନାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେ ସବୁବେଳେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରନ୍ତି, ସେଇଥିପାଇଁ ମୁଁ ବାରମ୍ବାର ମନା କରିଥିଲି, ବାରମ୍ବାର ୱାର୍ନ କରିଥିଲି, ପାର୍ଟିରେ ସବୁ ବଡ଼ ଲୋକ ଆସିବେ, ଅଫିସ ଷ୍ଟାଫ୍ ସବୁ ଥିବେ, ଦୟାକରି ସିନ୍ କ୍ରିଏଟ୍ କରନି। କିନ୍ତୁ ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦେଲେ ସେ।
ସରି ଟିଙ୍ଗା ବାବୁ।
ଟିନା, ଘର କଥା ଘରେ ରହିବାକୁ ଦିଅ। ଏ କଥା ଆଣ୍ଟିଙ୍କୁ କ'ଣ ପାଇଁ କହିବ? ତାଙ୍କୁ କହିବା କ'ଣ ଦରକାର?
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୋ ମାମାଙ୍କୁ କିଛି କହିବିନି, ଆଉ ଏତେ ବଡ଼ ଘଟଣା ପରେ ମୁଁ ଚୁପ୍ ହେଇକି ରହିବି? ନେଭର ଏଭର। ଟିନା ଚୁପ୍ ରହିଲା ଝିଅ ନୁହେଁ, ମୁଁ ତା ଏଗେନଷ୍ଟରେ କେସ୍ କରିବି। ଆରେ ସେ କାଲି ମୋ ସାଙ୍ଗରେ ଯାହା କଲା ମୁଁ ତ ମରି ଯାଇଥାନ୍ତି। ତମେ କେମିତି କହୁଛ ମୁଁ ତାକୁ ଛାଡ଼ିଦେବି?
ଟିନା, ଯାହା କହୁଛ ସେଟା ଭାବି ଚିନ୍ତି କୁହ, ଆଉ ଯାହା କଥା ହଉଛ ସେଟା ଧୀରେ କୁହ। ଯଦି ଜେଜେ ଶୁଣିବେ ତାଙ୍କୁ ଖରାପ ଲାଗିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ, ଜେଜେଙ୍କ ପାଇଁ ମୁଁ ମୋ ପ୍ରୋଟେକ୍ସନ ନେବିନି? ତମେ ବୋଧେ ଜାଣିନ ସନ୍ଦୀପ, ହାରାସମେଣ୍ଟ କେସ୍ରେ ଏ ଘରର ସମସ୍ତ ମେମ୍ବରମାନଙ୍କୁ ମୁଁ ଜେଲ୍ ପଠେଇ ଦେଇପାରିବି। ଶୁଣ ସନ୍ଦୀପ, ଝିଲି ଯୋଉଟା କରୁଛି ସେଟା ତାର ପିଲାଳିଆମି, ଆଉ ମୁଁ ଯୋଉଟା କରୁଛି ସେଟା ଭୁଲ, ମୋର ବଦମାସି। ଝିଲିକୁ ତ ମୁଁ ଥରେ କହିଛି, କିନ୍ତୁ ସତରେ କହୁଛି, ତା ଶିବ ଭଗବାନଙ୍କ ନାକ ମୁଁ କାଟିଦେବି। ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ଟିନା, ତମେ ଏ କ'ଣ କହୁଛ? ତମେ ଝିଲି ଏଗେନଷ୍ଟରେ କେସ୍ କରିବ? କହିବ କି ସେ ଜାଣି ଶୁଣି ତମକୁ କ୍ଷତି ପହଞ୍ଚେଇବାକୁ ଚାହୁଁଛି? ଶୁଣ, ସିଏ ଚାହିଁଲେ ବି କହିପାରିଥାନ୍ତା ତମେ ତାକୁ ଜୋର ଜବରଦସ୍ତି ପିଆଇ ଦେଇଛ। ଓ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଝିଲି ରାଣୀ ଏବେ ମତେ ଦୋଷ ଦଉଛି। ସନ୍ଦୀପ, ଶୁଣୁଛ ତ? ଶୁଣୁଛ?
ଆରେ ସିଧୁ, ଏସବୁ କ'ଣ ହଉଛି? କାଲି ଆମେ ସମସ୍ତେ ଦେଖିଛେ ଟିନାକୁ ଝିଲି ଅପମାନ ଦଉଥିଲା।
ହଁ ସନ୍ଦୀପ ଭାଇ, କାଲି ଆମେ ସମସ୍ତେ ଏ ସିନ୍ଟା ଦେଖିଛୁ, କିନ୍ତୁ ତା ପୂର୍ବରୁ ଯେ କ'ଣ ହେଇଥିଲା ସେ କଥା ଆମେ କେହି ବି ଦେଖିନୁ। ନିଶ୍ଚୟ ଭାଉଜଙ୍କୁ କେହି କିଛି ଖୁଆଇ ଦେଇଛନ୍ତି।
ତାହେଲେ ସେ ଏମିତି ଅଜବ ଟାଇପ୍ର ବିହେଭ୍ କାହିଁକି କରିଥାନ୍ତେ?
ତମର କହିବାର ମାନେ କ'ଣ? ହଁ, ଝିଲି କ'ଣ କେବେ କିଛି ଦୋଷ କରିପାରିବନି?
ଷ୍ଟପ୍ ଇଟ୍ ଟିନା। କିଏ କେତେ ନିର୍ଦ୍ଦୋଷ ସେଟା ପରେ ଜଣାପଡ଼ିବ। ଏଇଟା ଆକ୍ସେପ୍ଟ କର ଯେ କାଲି ଯାହା ବି କିଛି ହେଲା ସେଟା ବହୁତ ଖରାପ ହେଲା।
ଖରାପ ତ ମୋ ସାଙ୍ଗରେ ହେଲା। କାଲି ଯାହା ବି କିଛି ହେଲା ମୋ ସାଙ୍ଗରେ ହେଲା, ସିଏ ମୋ ସାଙ୍ଗରେ ଖରାପ ବିହେଭ୍ କଲା, ତାପରେ ବି ତମେ ମତେ କହୁଛ ଏସବୁକୁ ଆକ୍ସେପ୍ଟ କରିଯିବି?
ହଁ, ମୁଁ କହୁଛି ଆକ୍ସେପ୍ଟ କର, ତମକୁ କରିବାକୁ ପଡ଼ିବ। ଆଉ ତମେ ଯେବେଠୁ ଏଇ ଘରକୁ ଆସିଛ ନା, ସେବେଠୁ ତମର ଆଉ ଝିଲିଙ୍କର ଝଗଡ଼ା ଚାଲୁଛି। କାଲି ରାତିରେ ଯାହା ବି କିଛି ହେଲା ନା, ସେଇଟା ହେଉଛି ତମ ଦି ଜଣଙ୍କ ଝଗଡ଼ାର ରେଜଲ୍ଟ।
ବୁଝିଗଲି, ମୁଁ ବୁଝିଗଲି ସବୁ। ମୁଁ ଏବେ ଯାଇକି ଝିଲିକୁ କହିବି ସେ କେତେ ମିଛ କଥା କହୁଛି। ଦେଖ ଝିଲି, ଝିଲି,
ଟିନା, ଟିନା,
ଝିଲି ଉଠ, ଉଠ ଝିଲି।
ଟିନା, ବାସ୍ ବହୁତ ହେଇଗଲା, ଏସବୁ ବନ୍ଦ କର, ଚାଲ।
ଛାଡ଼ ମୋ ହାତ ସନ୍ଦୀପ। ତୁ କ'ଣ କହିଛୁ ସିଦ୍ଧାର୍ଥକୁ ଯେ ମୁଁ ତତେ ଡ୍ରିଙ୍କସ୍ ପିଆଇଲି? ତୁ ବା ନିଜେ ସର୍ଟସ୍ ନେଲୁ, କାହିଁ ସେତେବେଳେ ତ କେହି କିଛି କହିଲେନି।
ବାସ୍ ବାସ୍ ଟିନା, ବନ୍ଦ କର, ନାଟକ କରିବା ବନ୍ଦ କର। ତମେ ଯଦି ଝିଲିଙ୍କୁ ପିଏଇ ନଥାନ୍ତ ତାହେଲେ ଏମିତି କିଛି ବି କରିନଥାନ୍ତେ ସିଏ।
ମାନେ ସିରିୟସଲି ସିଦ୍ଧାର୍ଥ, ତମେ ଏ କଥାକୁ ବିଲିଭ୍ କରୁଛ? ସିଦ୍ଧାର୍ଥ, ତମେ ଆଗରୁ କେବେ ବି କାହା କଥା ବ୍ଲାଇଣ୍ଡଲି ବିଲିଭ୍ କରୁନଥିଲ, ତ ହଠାତ୍ ଏବେ ଆଖି ବନ୍ଦ କରିକି ସବୁ କଥାକୁ କେମିତି ବିଲିଭ୍ କରୁଛ? ମୁଁ ତ ବୁଝିପାରୁନି ଏ ଝିଲି ତମକୁ କ'ଣ ଖୁଆଇ ଦେଇଛି।
ସନ୍ଦୀପ ଭାଇ, ତୁ ତୋ ୱାଇଫକୁ ଏଇଠୁ ନେଇଯା, ସେ ନିଜ କଣ୍ଟ୍ରୋଲରେ ନାହାନ୍ତି। ଆକ୍ଚୁଆଲି ବହୁତ ଦିନରୁ ସେ ନିଜ କଣ୍ଟ୍ରୋଲରେ ନାହାନ୍ତି। Please take Har.
ଟିନା, ଚାଲ ଚାଲ।
ସନ୍ଦୀପ, ସେମାନେ ମିଛ କଥା କହୁଛନ୍ତି।
ପ୍ଲିଜ ମୋ କଥା ଶୁଣ, ଚାଲ।
ଆରେ ସେମାନେ ମୁଁ କରିନି ସେମିତି।
ଆସ। ଆରେ ଚାଲ, ଚାଲ।